ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ମାନେ ରାତିରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ଆମର ମାନେ ଏଠି କାଲି ତ ଭସାଣି, ଦଶହରା ଭସାଣି। ଆଉ ମୁଁ ଅଧିକ ବୁଲାବୁଲି କରିବାକୁ ବି ଯାଏନି। ଆମର ଏଠି ମେଲୋଡ଼ି ହେଉଛି, ଚାଲ ମେଲୋଡ଼ି ହେଉଛି, ଆମେ ସେଇଠି ସବୁ ଯିବୁ, ଦେଖେଇବି ମେଲୋଡ଼ି। ଆଉ ପୁରା ଘୋଘା ହେଉଛି ସେଠି, ଦେଖିବା। ଏଇକା ତ ଆମେ ବାହାରିବୁ, ସେଥିପାଇଁ ମୁଁ ପୁରା ରେଡ଼ି ହେଇକିନା ଅଛି। ଏଇକା ମୁଁ ବାହାରିବି। ଆଉ ଆମ କଇଁ ଚଇଁ ସଫାସଫି କରିଦେଇଥିଲି, ଷ୍ଟୋନ୍ ଗୁଡ଼ା କାଟି ଦେଇଥିଲି, ବଡ଼ ଷ୍ଟୋନ୍ ଗୁଡ଼ା ପକାଇ ଦେଇଥିଲି। ଏଠି ବି ଏଠି ଯେଉଁଆକୁ ସେ ଅଛି, କିନ୍ତୁ ଖାଲି ଗଛଟା କାଟି ଦେଇଛି। ଆଉ ଇଏ ତ ପୁରା ଅସନା ହେଇ ଜଣାଯାଉନି। ଏଠି ଆମର ଆକୁ ବି ଆଜି ମୁଁ ସଫା କରିଥିଲି, ଗୋଟେ ନାହିଁ ଆଉ ଗୋଟେ ବି ଅଛି। ଆଉ ଏଠି ଆମ ବେଟା ଫିସ୍, ଏଠି ତ ଆମର ଛୋଟିଆ ମାଛଟା ଜଣାଯାଉନାହିଁ। ହେଇ ଛୋଟିଆଟା। ଆଉ ରୋହନ ଯାଇଛି ତା ମାମୁଁ ଘରୁ, ସେଥିପାଇଁ ତା ମାଛ ମୋ ପାଖରେ ଅଛି। ଏଇ ଦେଖ, ଏଇ ଗୋଟେ ଗୋଲ୍ଡେନ୍ ଫିସ୍ ଅଛି, ଆଉ ନାହିଁ ଗୋଟେ ଗୋଲ୍ଡେନ୍ ଫିସ୍। ଆଉ ଏଠି ସବୁ ଗପିକି ଦେଖିବା। ଗପି ଫିସ୍ ଏଠି ସବୁ ଅଛନ୍ତି, ସବୁ ଗପି ଫିସ୍ ଅଛନ୍ତି ତାର ଚାରିଟା। ଚାଲ ଯିବା। ହଁ, ମୁଁ ଆଇଲେ ପଛେ ଖାଇବାକୁ ଦେବି। 10ଟା। ଚାଲ ଯିବା, ମୁଁ ଯାଏ ସେଠି ପହଞ୍ଚେ, ତାପରେ ଯାଇ ଦେଖେ।
ସବୁ ସୁନ୍ଦରୀ ନଖରା ବାଲି ଆକାଶ ଘାଟା।
ପୁନି ଆମେ ଦେଖେଇବୁ ନା ନାଇଁ?
ୟୁଟ୍ୟୁବରେ
କାଇଁ ବନ୍ଦ କରିବେ?
उनकी याद इतनी आई कि खुद की याददाश्त का पता नहीं। उनकी याद इतनी आई कि खुद की याददाश्त का पता नहीं, वो जनाजा लेकर ढूंढते रहे। मैं सही कार्यक्रम को आगे ले चलते हैं, फिर शानदार प्रोग्राम आप उनकी मनपसंद प्रोग्राम अभी ले चलते हैं।
ଆରେ କୋଉ ଭଣ୍ଡ ବାବା?
फिर शानदार प्रोग्राम, जबरदस्त डांस ଭଲ ଲାଗୁଛି। ଉତ୍ତର କାହିଁକି ଆପଣମାନେ ହଁ କହୁଛନ୍ତି? ଆମର ଯେ କମିଟି ବନ୍ଧୁମାନେ ଆଜି ଯୋଉ
ଖସିଯିବୁ, ସେ ଯୋଉ ଇଏ ଅଛି, ଡେଇଁ ଡେଇଁ ଖସିଯିବୁ। ଏମିତି ଏଇଠୁ ଡେଇଁ।
କରିଛନ୍ତି କି ନା? କୋଉଟା ଫ୍ରିରେ କହ, ଟିକେ ଫ୍ରି ହେଇଯା, ହାତ ଗୋଡ଼ ଥାପି ଦିଅ। ତମେ ତ ଏମିତି ଠିଆ ହେଇଛ, thank you. ଆଉ ଟିକେ ଫ୍ରି ହେଇଯିବ ନା, ଆଉ ମାହୋଲଟା ଟିକେ ଗରମ ଦରକାର, ଦରକାର କି ନାହିଁ?
ହଁ।
ହାତ ଟିକେ ହବ, ତାଲି ଟିକେ ହବ।
ଖର୍ଚ୍ଚ ଟିକେ ହବ, ସେଇଟା ପରେ କରିବା। ସମସ୍ତେ ଆଉ ଚାହୁଁନାହାନ୍ତି ସେଇଟା। ତା ସାଙ୍ଗରେ ଗୋଟେ ଅଲଗା ପ୍ରାଇସ୍ ଆଇଟମ୍ କରିଦେବା, ନାଇଁ କି? ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟବାନ ସମୟ ଦେଇ ଆଜିର ଏଇ ଡ୍ୟାନ୍ସ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି।
ଭାଷଣ ପାଛରେ ଦବା, ଜଲ୍ଦି ଷ୍ଟାର୍ଟ କର।
ମାଧ୍ୟମରେ ଦୂରତାରେ ରହି ସବୁ ବନ୍ଧୁମାନେ ଆମର ଆଜିର ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆପଣମାନଙ୍କୁ ଆମର ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ ପରିବାର ତରଫରୁ ଅଶେଷ ଧନ୍ୟବାଦ। ତା ସାଙ୍ଗେ ସାଙ୍ଗେ ମୁଁ ପରିଚାଳକ ବିଭୁ ପ୍ରସାଦ ସାହୁଙ୍କ ତରଫରୁ ଆପଣମାନଙ୍କୁ ପୁଣି ଥରେ ଆନ୍ତରିକ ପ୍ରଣାମ। ନେଇଯିବା ପୁଣି ଆପଣମାନଙ୍କ ପାଇଁ ଆପଣମାନଙ୍କ ମନପସନ୍ଦର ସେଇ ସୁପରହିଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପର ସମସ୍ତ ପିଲାମାନେ।
ଆଜ୍ଞା, ମତେ ଡାକିଲାଣି।
ରହି ନାଇଁ ହେଉଛେ ନାଇଁ ବୁଝି ମୋର୍ ମନ ତତେ ଟିକେ ଦେଖିଲେ ଏ ମୋର୍ କୁଲଫି ରାନୀ ତତେ ମିସ୍ କରୁଛେ ବାରମ୍ବାର।
ରୋଲଟା ନେଇକି ଦେଇଦେବା କିରେ? ରୋଲଟା ନେଇକି ଦେଇଦେବା। ଦେଖ, ଭଲ ଅଛି ନା ନାଇଁ ଆଗ ଦେଖ। ଭଲ ଅଛି ନା ନାଇଁ ଆଗ ଦେଖ, ଦେଇଦେବା। ଏ ଅନେଇଲା, ଅନେଇଲା, ଏଇ। ସେ ମାଗି ଆଉ କଣ ରୋଲ ରୋଲ। ଆବେ କହୁନୁ ପାଟିରେ। ସେ ଖାଇବ ନାହିଁ, ଡାକୁଛି। ଆବେ ଡାକୁଛି, ଡାକୁଛି।
ସେଇ ଚପି ହେରିକା ଡାକ।
ଏ ଚପି ହେରିକା ତ ଦେଖିଲେ, ଚପି ଖାଇଛି।
ଦିଆ ତମକୁ।
ଆରେ ଜଣେ ତ ଜଣେ।
ମାମୁଁ ଦେଇଦେବୁ ରୋଲଟା। ଦେଇଦେ, ଦେଇଦେ।
ଆବେ ଦେଲା, ଆବେ ଦେ ଆବେ। ହଁ, କହିଲା ବା ନେଇ ଆବେ, ଆମେ ଖାଇଦେବା।
ଦେଇଦେ, ଖାଇଦେବେ।
ଆବେ ବସ। ଆବେ ଦେଲା କାହାକୁ? ହାଁ?
ଏକଲା ଉଠେଇଗଲା।
ସେ ଖାଇଲାଣି ବସିକିନା।
ଚାଲ।
ଏ ଭାଇ, ହଲା ନେଇ ବସ ବସ, ହଲା ନ ବୋଇଛ ଭଟ୍ଟା।
ଦିପୁନେ ସତେ ଦେଖ ଛୋଟ ଭାଇ।
କୋଉଠି କୋଉଠି କୋଉଠି?
ଏଇ କାନ୍ଦରେ କାଢି ଯାଉଛନ୍ତି ଆଉ ତ ଭାଇ ନାହିଁ।
ଗୋଟେ ଝିଅ।
ସବୁ ଯାକ ଲାଗି ଦେଇଛନ୍ତି।
Legend of
ନା, ସବୁ ଜରି। ଆ ପରେ ପରେ ଅଛି, ଆ ପରେ ପରେ ଅଛି, ଆ ପରେ ପରେ ଅଛି।
42 ମୌଜା କୋଉଠି ପଶିଗଲାଣି ବେ? ଧାନଘର ଆସିଥିଲା ବା। ହଁ। ହଁ, ସମ୍ବର୍ଦ୍ଧନା ଜଣାଉଛନ୍ତି ବା।
ଆଉ ଟାଇମ୍ ସେ ବନ୍ଦ କରିଦେବ, ପଳେଇବ।
ହେଇଯିବ, ଛାଡ଼ିବନି, ରହି ରହି ଯାଉଛନ୍ତି।
ଇଏ ଜଲ୍ଦି ବାହାରିକିନା ଏଇଠି ଅଛି। ଚୋପରା ବୋଧେ ଟାଇମ୍ ଇଏ ମ୍ୟାଡ଼ାମ ତ ଯାଇନି, କିନ୍ତୁ ଆମେ ଦେଖିଥିଲୁ କେତେବେଳେ କହିଲୁ?
जय पार्वती न्यूज कार्यक्रम परिवार की तरफ से सभी को बहुत सारी बधाई और शुभकामनाएं।
लाल लाल बोतल, लाल लाल देसी दारू, दारू दारू से सुनता है।
ଦେଖିଥିବେ ଆମର ମାନେ ମେଲୋଡ଼ି ଏକା ହେଉଥିଲା। ମେଲୋଡ଼ି ଯାଇକିନା ଆସିଲା ବେଳକୁ ବହୁତ ଲେଟ୍ ବି ହେଇଯାଇଥିଲା। ମୁଁ ତାପରେ ଭିଡ଼ିଓ ବନେଇ ନାହିଁ। ଆସିକିନା ତ ଶୋଇପଡ଼ିଥିଲି। ତାପରେ ପୁଣି ସକାଳୁ ଉଠିକିନା ଆଉ ଉଠିକିନା ପେସେନ୍ସ ରହିଲାନି ଭିଡ଼ିଓ ବନେଇବା ପାଇଁ। ପୁଣି ଯାଇଥିଲି ଜୋବ୍ରା, ଆମର ଭସାଣି ଥିଲା, ତାକୁ ବି ପକେଇଦେବି ଭସାଣି, ଦେଖିବ ଭିଡ଼ିଓ। ଆଉ ଭସାଣିର ସବୁ ମାନେ ଆମର ଜୋବ୍ରା ମେଢ଼ର ମୁଁ ଅଳ୍ପ ଟିକେ ବନେଇଛି, ତଥାପି ଜୋବ୍ରା ଲେଖା ହେଇଛି ଯେଉଁଠି ରଖା ହେଇଥିଲା, ମୁଁ ସେଇଠି ଭିଡ଼ିଓ ବନେଇଛି, ସେଇଟା ବି ପକେଇଦେବି, ଦେଖିବ ଆମର ପୁରା ଜୋବ୍ରା ମେଢ଼। ରାତିରେ ତ ମୁଁ ଆଉ ଭିଡ଼ିଓ ବନେଇ ନାହିଁ, କାହିଁକିନା ଟିକେ ଲେଟ୍ ହେଇଗଲା ଆଉ ମୋବାଇଲ ଏକା ବି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ରାତି ତ ହେଲାଣି। ଆଉ ମୁଁ ଆଜି ସକାଳେ ଜଷ୍ଟ ଆସିକିନା ପହଞ୍ଚିକିନା ତ ଆସିକିନା ଆଉ ଇଚ୍ଛା ନାହିଁ, ମୁଁ ମୋର ପୁରା ଶୋଇଥିଲି। ଦିନ ସାରା କିଛି ଭିଡ଼ିଓ କରିନାହିଁ, ପୁରା ଶୋଇଛି ଶୋଇଛି, ଆଉ ଇଚ୍ଛା ବି ହେଉନଥିଲା ଭିଡ଼ିଓ କରିବା ପାଇଁ। ଏଇକା ଜଷ୍ଟ ରାତି ହେଲା, ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ପଢ଼ୁଥିଲି ବସିକିନା। ଚାଲ ଦେଖେଇ ଦେଉଛି। ଆଉ ଆମର କଇଁଚମାନେ ସବୁ ଯାକ ପାଣି ଅସନା କରିସାରିଲେଣି। ଇଏ ବି ତ ପୁରା ଭୟଙ୍କର ଅସନା କରିଛି। ଆଉ ଇଏ ତ ରୋହନର ଗୋଲ୍ଡ ଫିସ୍ ଗୋଟାଏ। ଆଉ ଏଠି ଆମର ଦୁଇଟା ଇଏ ବି ଅସନା କରିସାରିଲେଣି। ଏଠି ଆମର ଛୋଟିଆ ମାଛଟା ସେ କେଉଁଠି ଅଛି ମୋତେ ବି ଜଣା ନାହିଁ। ଆଉ ଏଠି ଆମର ବେଟା ଫିସ୍ ଏଠି ଥିଲେ, କୁଆଡ଼େ ଗଲେ? ଏଇଠି ଗୋଟେ, ଆଉ ଗୋଟେ ପଛରେ ଅଛି ବୋଧେ, ପଛରେ, ହଁ ପଛରେ ଅଛି, ତାର ପଛରେ ଅଛି। ଆଉ ରୋହନର ସବୁ ଗପି ଫିସ୍ ମରିଗଲେ, କାହିଁକିନା ତା ଦାନାର ଏଇ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା। ମୋର ବି ମାଛ ଗୁଡ଼ା ସେ ଦାନା ଖାଉନାହାନ୍ତି, ଦେଖ ଭାସୁଛି ସବୁ, କେହି ଇଏ ଦାନା ଖାଇନାହିଁ ଟୋଟାଲି। ୟାଙ୍କର ତ ଛାଡ଼, ୟାଙ୍କର ଇଏ ବି ଟିକେ ଟିକେ ଖାଉଛି। ୟାର ବି ଗୋଲ୍ଡେନ୍ ଫିସ୍ ବି କେମିତି ଗୋଟେ ମାନେ ଏତେ ଆକ୍ଟିଭ୍ ନାହିଁ। ଆଉ ମୋର ଇଏ ବି ଏତେ ଆକ୍ଟିଭ୍ ନାହିଁ ପୁରା। ଏ ଦେଖ କେମିତି ପୁରା ହେଉଛି। ନହେଲେ ମୋବାଇଲ ତାଙ୍କ ସାମ୍ନାକୁ ନେଲେ ମାନେ ସଟିକିନା ପଳାଉଥିଲେ। ସିଏ ବି କ'ଣ ମୋର ବି ଗୋରାମି କେମିତି ଗୋଟେ ଇଏ ବେଟା ଫିସ୍ ତ ଟୋଟାଲି ବି ଖାଉନାହିଁ। ସେ ଜାଣିଦେଉଛି, ସେ ଜାଣିପାରୁଛି ବୋଧେ ଖାଉନାହିଁ। ଆଉ ଏଠି ତାର ସବୁ ଯାକ ଗପି ଫିସ୍ ସବୁ ଯାକ ମାରିଦେଇଛନ୍ତି। ଏଠି ସବୁ ଯାକ ଏମିତି, ଏଠି ଗୋଟେ, ଏଠି ଗୋଟେ ମରିଯାଇଛନ୍ତି ସବୁ ଯାକ। ତାକୁ ପକେଇ ବି ଦେବି। ମାନେ ଏଇଟା ମୁଁ ଜଷ୍ଟ ଦେଖିଲି ସକାଳ ତ ଦେଖିଲା ବେଳକୁ, ମୁଁ ସକାଳ ତ ଦେଖି ହିଁ ନାହିଁ, ମୁଁ ଏଇଠି ଆସି ହିଁ ନାହିଁ। ମୁଁ ଏଇକା ଜଷ୍ଟ ଆଇଲି ରାତିରେ, ଲାଇଟ୍ ଏକା ଲଗେଇଲି। ଚାଲ, ଏମାନଙ୍କୁ ପୁଣି ଖାଇବାକୁ ବି ଦେବାର ଅଛି। ରାତି ତ ହେଲାଣି, ଖାଇବାକୁ ଦେଇଦେବା, ତାପରେ ଯିବା। ଚାଲ, ସବୁ ମାଛ ଖାଇବାକୁ ଦେଇଦେବା। ଏଇ ଦାନା ପୁରା ମାନେ ଖରାପ ହେଇଯାଇଛି, ଭଲ ନାହିଁ। ତାର ପୁରା କେମିତି ଗୋଟେ ସ୍ମେଲ୍ ବି କେମିତି ଗୋଟେ ଆଉଛି। ମୁଁ ସେଥିପାଇଁ ଦାନା ଦେଉନାହିଁ। କାଲି ଆଡ଼ୁ ପଛେ ଭଲ ଦାନା ଆଇଲେ ଯାଇକିନା ସବୁ ମାଛକୁ ଦେବି। ଆଜି ଯାହା ଦେଖିବା କ'ଣ କରିବା। ଭାବୁଛି ତ କଇଁଚ ଦାନା ଦେଇଦେବି, କିନ୍ତୁ କଇଁଚ ଦାନା ମାଛ ତ ଖାଇବେ ବି ନାହିଁ। ଆଜି ଦିନଟା ରହିବେ ସେମିତି ଖାଲି ଖାଲି, କାହିଁକିନା ଏ ଦାନା ଭଲ ନାହିଁ, ମୁଁ ସେଥିପାଇଁ ଦେଉନାହିଁ ଖାଇବା ପାଇଁ। ଆଉ ଭଲ ନାହିଁ ତ କିଏ କ'ଣ କରିବ, ସେଥିପାଇଁ ଦେଉନାହିଁ। ଚାଲ ଆକୁ ପକେଇଦେବା, କଇଁଚକୁ ବି ଦେଇଦେବା। ଦେଖିବା ଟ୍ରାଏ କରିବା। ଦୁଇଟା ଜମାରୁ ମାନେ କଇଁଚ ଖାଇବା ନେଇଛି, ପକଉଛି। ଗୋରାମି ଖାଉଛନ୍ତି ନାହିଁ। ଗୋରାମି ମାନେ ମୋର ଯେତିକି ପୁରା ଆକ୍ଟିଭ୍ ଥିଲା, ଆଉ ଟୋଟାଲି ଆକ୍ଟିଭ୍ ନାହାନ୍ତି। ସବୁ ଯାକ ପୁରା ଚୁପଚାପ ହେଇକିନା ରହୁଛନ୍ତି, କ'ଣ ପାଇଁ ମୁଁ ବି ଜାଣିପାରୁନି। ଚାଲ ରଖିବା, ଏଇଟାକୁ ରଖିଦେବା। କାଲି ସକାଳେ ପଛେ ଦେଖିକିନା ଆଣିବି। ଦେଖିବା ସକାଳେ ପଛେ ଯାଇକିନା ଭଲ ଦାନା ଆଣିକିନା ତାପରେ ଦେବି, କାହିଁକିନା ଏ ଦାନା ମୁଁ ଦେଇପାରିବିନି, କାହିଁକିନା ବହୁତ ଖରାପ, ମାନେ ଅସନା, ପୁରା ସେ ଅଲଗା ପ୍ରକାର ଗନ୍ଧ ହେଉଛି। ସେ ଯେତେ ବାସ୍ନା ମାନେ ମାଛ ଇଏର ଇଏ ହୁଏ, ସେ ଆହୁରି ଗନ୍ଧ ହେଉଛି। ଖାଲି ଏଇଠି କଇଁଚ ମାନଙ୍କର ତିନିଟା ଆକାରରେ ପକେଇ ଦେଇଛି। ଆଉ ଏ ତିନିଟାରେ ତ କିଛି ନାହିଁ। ଏ ତିନିଟାରେ, ଏଇଥିରେ ଗୋଲ୍ଡେନ୍ ଫିସ୍ର କିଛି ପଡ଼ୁନାହିଁ, ଆର ସବୁ ଭାସୁଛି, ଖାଇନି।
ଏଠି ଆମର ପକେଇଥିଲି, କିନ୍ତୁ ପଡ଼ିଛି ସେମିତି। ସେଠି ଗୋଟେ ଆଉ ଗୋଟେ ତଳେ ଖସେଇଛନ୍ତି। ନାଇଁ, ଏଇ ଗଛ ସାଇଡ଼୍ରେ ଅଛି। ଖାଇନାହାନ୍ତି, ଛାଡ଼। ସକାଳ ପତେ ଯାଇକିନା ମାଛ ଦାନା ଆଣିବି, ତାପରେ ଯାଇକିନା ଦେବି। ହଉ ସାଙ୍ଗମାନେ, ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି, ମାନେ ତଥାପି 25-20 ସେକେଣ୍ଡର ହେବ ଏ ଭିଡ଼ିଓ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଛି, କାହିଁକିନା ଭସାଣି ଇଆଡ଼େ ମେଲୋଡ଼ି ଦୁଇଟାକ ରହିଛି ଆ ଦେହରେ। ମୁଁ ଅଲଗା ଅଲଗା ପାର୍ଟ କରୁନାହିଁ, କାହିଁକିନା ଗୋଟେ ଭିଡ଼ିଓରେ ସବୁ ସାରିଦେବି ଆଉ ସାରିଦେବା। ଆଉ ଏତେ କାହିଁ ଦୁଇଟା କରିବି, ଏକାଥରେ ଗୋଟେ ଭିଡ଼ିଓରେ ସାରିଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ପାର୍ଟ ଯଦି କିଛି ପାର୍ଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। ବାଏ।